ନମସ୍କାର, welcome back to my channel. ଶ୍ରାବଣ ମାସ ସୋମବାର ପାଇଁ ଗୋଟେ ବିନା ପିଆଜ ରସୁଣର ଡାଲି ଆଜି ମୋର ରେସିପି। ଏଇଟା ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଫାଷ୍ଟ ମୁଁ ଡାଲିରେ ମୁଗ ଡାଲି ଆଉ ବୁଟ ଡାଲି ନେଇଛି। ଏଥିରେ ଗୋଟେ ଘଣ୍ଟା ପାଇଁ ପାଣିରେ ମୁଁ ଆକୁ ଭଲକି ଧୋଇକି ବତୁରେଇ ଦେଇଥିଲି। ଏବେ ଗୋଟେ ପ୍ରେସର କୁକର୍ରେ ଏଇ ଡାଲିକୁ ନେଇଯିବି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇଦେବି ଆଉ ଗୋଟେ ଟମାଟର ଦେଇ ଆକୁ 3ରୁ 4 ସିଟି ଯାଏଁ ମୁଁ ସିଝେଇଦେବି। ଡାଲିଟି ଏବେ ସିଝି ଯାଇଛି। ଏବେ ଆମେ ତଡ଼କା ଦେବା। ତଡ଼କାରେ ଏବେ 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇଗଲେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇଦେବି ଆଉ ତାପରେ ଟିକେ ଗୋଟେ ଚାମଚ ଫୁଟଣ ଆଉ କୋରା ହେଇଥିବା ଅଦାକୁ ଦେଇଦେବି ଆଉ କିଛି ଭେସୁଙ୍ଗା ପତ୍ର ଦେଇ ତାକୁ ଭଲସେ ଭାଜିଦେବା। ଏବେ ଟିକେ ହେଙ୍ଗୁ ହାଫ୍ ଚାମଚ ଦେଇଦେବା। ଆକୁ ଭାଜି ହେଇସାରିଲା ପରେ ଟମାଟର ଯେଉଁ ସିଝିବାକୁ ମୁଁ ଛାଡ଼ି ଦେଇଥିଲି, ସେଇ ଟମାଟରକୁ ମୁଁ ଦେଇଦେବି। ଏଠି ମୁଁ 2ଟା ଟମାଟର ଦେଇଥିଲି। ଟମାଟରକୁ ଭଲସେ ମସଲାରେ ଗୋଳେଇ ହେଇସାରିଲା ପରେ ଡାଲି ସିଝାକୁ ପକାଇଦେବା। ସିଝା ହେଇଥିବା ଡାଲି ଏବେ 5ରୁ 10 ମିନିଟ୍ ପାଇଁ ଏଥିରେ ଫୁଟେଇଦେବା। ଟିକେ ପାଣି ଦେଇଦେବା। ମୋର ଅଳ୍ପ ଟିକେ ପାଣି ହେଇଥିଲା, ମୁଁ ଆଉ ଟିକେ ଗୋଟେ କପ୍ ପାଣି ଦେଇଦେଇଛି। 5ରୁ 10 ମିନିଟ୍ ଯାଏଁ ଭଲସେ ଫୁଟି ହେଇଗଲା ପରେ ଗୋଟେ କପ୍ ମୁଁ ନଡ଼ିଆ କୋରା ଦେଇଦେବି। ନଡ଼ିଆ କୋରାକୁ ଜଷ୍ଟ 5 ମିନିଟ୍ ପାଇଁ ଫୁଟେଇଦେବେ। ତାପରେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଭଜା କରିକି ରଖିଥିଲି, ତାକୁ ଦେଇଦେବି। ଏବେ ଲାଷ୍ଟରେ ଆଉ ଗୋଟେ ତଡ଼କା ଦେବା। ଏଥିରେ ମୁଁ ଗୁଆ ଘିଅରେ କିଛି ମେଥି ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ଏଇଟା କଲର୍ଟା ବହୁତ ଭଲ ଆସିଥାଏ ଆଉ ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ବାସ୍, ଏବେ ମସଲା ଡାଲି ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ବାସ୍ ଧନିଆ ପତ୍ର ଟିକେ ଦେଇକି ଗାର୍ନିସ୍ କରିଦେବେ। ଭାତ ଆଉ ରୁଟି ସହିତ ଏଟାକୁ ବନେଇ ଖାଇବେ କିଛି ପୂଜା ପର୍ବରେ, ବହୁତ ଟେଷ୍ଟି। ଆଶା କରୁଛି ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank.